କଥା ବଦଳେଇଲେ ଟ୍ରମ୍ପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବୋଧହୁଏ ଏଥର ଟ୍ରମ୍ପ ସତ କଥା ହିଁ କହିଲେ, ବାଧ୍ୟ ହେଲେ, ୟୁଟର୍ନ ନେବା ପାଇଁ ବାଧ୍ୟ ହେଲେ, କଥା ବଦଳେଇବା ପାଇଁ ବାଧ୍ୟ ହେଲେ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପଛରେ ଟ୍ରମ୍ପଙ୍କର ନୁହେଁ, ବରଂ ଭାରତ ପାକିସ୍ତାନର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଏକଥା କହିଛନ୍ତି। ପ୍ରଥମ କରି ବୋଧହୁଏ ଭାରତ ପାକ ଯୁଦ୍ଧ ବନ୍ଦକୁ ନେଇ କୌଣସି ଶ୍ରେୟ ନେଇନାହାନ୍ତି ଆମେରିକା ରାଷ୍ଟ୍ରପତି। ଏଭଳି ସ୍ଥିତି ଯାହା ପରମାଣୁ ଯୁଦ୍ଧର ରୂପ ନେବାକୁ ଯାଉଥିଲା, କିନ୍ତୁ ଯୁଦ୍ଧକୁ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ ଦୁଇ ପଡ଼ୋଶୀ ଦେଶ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଭାରତ ଅନେକ ଥର କହି ରଖିବା ସତ୍ତ୍ୱେ ଟ୍ରମ୍ପ ବହୁବାର ଭାରତ ପାକ ଯୁଦ୍ଧରେ ମଧ୍ୟସ୍ଥତା କଥା କହି ଆସୁଥିଲେ, କହିଥିଲେ ମୁଁ ଯୁଦ୍ଧ ବନ୍ଦ କରିଛି। କିନ୍ତୁ ଏବେ ଟ୍ରମ୍ପଙ୍କୁ ତାଙ୍କର କଥା ବଦଳାଇବା ପାଇଁ ପରିସ୍ଥିତି ବୋଧହୁଏ ବାଧ୍ୟ କରିଛି, କାରଣ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ବଟ୍ ଏବେ ବି ଅପରେସନ୍ ସିନ୍ଦୁର ଜାରି ରହିଛି ବୋଲି ଭାରତ ବି କହି ଆସୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 35 ମିନିଟ୍ ଧରି ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସିଧାସଳଖ ଭାରତର ଆଭିମୁଖ୍ୟ ବି ସ୍ପଷ୍ଟ କରିଦେଇଥିଲେ ଯେ ଏବେ ବି ଅପରେସନ୍ ସିନ୍ଦୁର ଜାରି ରହିଛି ଏବଂ ଭାରତ ପାକିସ୍ତାନ ଭିତରେ ଯାହା ବି ସମସ୍ୟା ଆସୁଛି, କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତା ଆମେ ଆଗରୁ କରିନାହୁଁ କି କରିବାକୁ ଚାହୁଁନାହୁଁ ବା କରିବୁ ବି ନାହିଁ। ଏହି ସ୍ପଷ୍ଟତାର ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ନିଜର ଆଭିମୁଖ୍ୟ ଜଣାଇଦେଲେ, ତାପରେ ଆଉ ବାଟ ବନ୍ଦ ବୋଧହୁଏ ଟ୍ରମ୍ପଙ୍କ ପାଇଁ। ସେଇଥିପାଇଁ ବାଧ୍ୟ ହୋଇ ଏ କଥାଟି କହିଛନ୍ତି ଯେ ଦୁଇ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ, ସେମାନେ ହିଁ ନିଷ୍ପତ୍ତି ନେଇଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଟ୍ରମ୍ପଙ୍କର ଏ ୟୁଟର୍ନ ପଛର କ'ଣ କାରଣ ରହିଥାଇପାରେ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଗୋଟେ ଉକ୍ତି ଯେମିତି କୁହାଯାଏ, "ମାନ ନା ମାନ ମେଁ ତେରା ମେହମାନ", ସେଇ ଯଦିଓ ସିଧାସଳଖ ହେଉନାହିଁ, କିନ୍ତୁ ଯୁକ୍ତିଟି ସେଇଭଳି ଭାବରେ ରହୁଛି ଯେ ଟ୍ରମ୍ପକୁ ଆମେ ଆମର ଅପରେସନ୍ ସିନ୍ଦୁର ସମୟରେ ହେଉ ବା କୌଣସି ବି ଦ୍ୱିପାକ୍ଷିକ ଆଲୋଚନା ଭିତରେ କେବେ ବି ଚାହିଁନାହୁଁ, କେବେ ବି ଚାହିଁବୁ ବି ନାହିଁ। ତୃତୀୟ ପକ୍ଷକୁ ସିଧାସଳଖ ଭାବରେ ଭାରତ ସବୁବେଳେ ମନା କରି ଆସିଛି। ତା ସତ୍ତ୍ୱେ ଟ୍ରମ୍ପଙ୍କର ଯେଉଁ ଏଣ୍ଟ୍ରି, ନିଜେ ନିଜେ ସିଏ ସବୁଥିରେ ସବୁ ସମୟରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରିଛନ୍ତି। ବୋଧହୁଏ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପରେ ସ୍ପଷ୍ଟ ଚିତ୍ରଟି ତାଙ୍କୁ ମିଳିଛି ଆଉ ଜାଣିଲେ ଯେ ବିଶ୍ୱ ସମୁଦାୟଙ୍କ ନିକଟରେ ଯେଉଁ ଭୁଲ ତଥ୍ୟଟି ସେ ରଖିବାକୁ ଚାହୁଁଥିଲେ, ସେ ତଥ୍ୟଟିର କିଛି ଯୌକ୍ତିକତା ରହୁନାହିଁ। ସେଇଥିପାଇଁ ଏ ପ୍ରକାର ୟୁଟର୍ନ କି?
ଦେଖନ୍ତୁ, ଯେତେବେଳେ ଟ୍ରମ୍ପ କଥା ହେଇଥିଲେ ମୋଦି ସହିତ, ଅର୍ଥାତ୍ ଫୋନଟି ଆସିଥିଲା ଆମେରିକାରୁ ଏବଂ 35 ମିନିଟ୍ ଡିସ୍କସନ ଭିତରେ ଯୋଉ କଥା ନରେନ୍ଦ୍ର ମୋଦି କହିଥିଲେ ଯେ ଅପରେସନ ସିନ୍ଦୁରର ସିଜ୍ ଫାୟାର ମ୍ୟାଟରରେ ଥାର୍ଡ ପାର୍ଟି କାହାରିକୁ ଏଣ୍ଟରଟେନ୍ ଆମେ କରୁନାହୁଁ କି କରିବୁ ନାହୁଁ। ତେଣୁ କେବଳ ଏଥିରେ ଡିଜିଏମଓ ପାକିସ୍ତାନ ଫୋନ କରିଥିଲେ ଏବଂ ଯୋଉ ଫୋନ ଇଣ୍ଡିଆ ଡିଜିଏମଓ ରିସିଭ କରିଥିଲେ ଏବଂ that is request from America, not Pakistan, not from America. ତେଣୁ ଟ୍ରମ୍ପ କାଲି ଯୋଉ କଥା କହିଲେ ଯେ ଦୁଇଟି ପରମାଣୁ କଣ୍ଟ୍ରି ପରସ୍ପର ଭିତରେ ଭଲ ବୁଝାମଣା ମୁଁ କରେଇଛି ଏବଂ ସିଜ୍ ଫାୟାର ମୁଁ କରେଇଛି, ଏଇ କଥାକୁ କେତେବେଳେ ମାନିବା, କେତେବେଳେ ନ ମାନିବା, ଏହା ଗୋଟେ ପାୱାରଫୁଲ କଣ୍ଟ୍ରି ବା ଗୋଟେ ଆମେରିକାନ ପ୍ରେସିଡେଣ୍ଟର ମୁହଁରୁ ଏପରି ଶୋଭା ପାଏ ନାହିଁ। ଆଗରୁ ମଧ୍ୟ ଅନେକ ଥର ସେ ଏପରି କହିଛନ୍ତି ଏବଂ ପରେ ପରେ ତାହା ମଧ୍ୟ ଓହରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖିଲୁ, ଆସିମ ମୁନିର 5-5 ଦିନ ଯାଇ ଆମେରିକାରେ ରହିଲେ। ତାଙ୍କର ନା କୌଣସି ବାଇଲେଟରାଲ ଡିସ୍କସନର ପ୍ଲାନିଂ ଥିଲା, ନା କୌଣସି ମିଟିଂ ଥିଲା। ଶେଷରେ ଶେଷ ଦିନ ସେ ତାଙ୍କୁ ଡିନରରେ ଡାକିଥିଲେ ଏବଂ ଡିନର ପାଇଁ ଗୋଟେ ବି ଫଟୋ ମଧ୍ୟ ପୋଷ୍ଟ କରାଯାଏ ନାହିଁ ସେ ଡିନର ପୋଷ୍ଟ। ତେବେ ଆଲୋଚନା ପାଇଁ ମୋଦିକୁ ମଧ୍ୟ ଫୋନ କରିଥିଲେ ଟ୍ରମ୍ପ ଯେ ନରେନ୍ଦ୍ର ମୋଦି କାନାଡାରୁ ସିଧା ଏଠାକୁ ଆସନ୍ତୁ, ଆମେ ଦୁଇଟି ଦେଶ ଏକାଠି ବସି, ମାନେ ପାକିସ୍ତାନ ଭାରତକୁ ମୁଁ ଏକାଠି ଡିନର ଟେବୁଲରେ ବସେଇ କଥାବାର୍ତ୍ତା ହେବି ବା ଧନ୍ୟବାଦ ଦେବି ଯେ ଅପରେସନ ସିନ୍ଦୁର ସିଜ୍ ଫାୟାର ମୋ କଥା ମାନି ଦୁଇ ଜଣ କରିଛନ୍ତି। କିନ୍ତୁ ତା ପୂର୍ବରୁ ସେ 35 ମିନିଟ ଧରି ଡିସ୍କସନରେ ମୋଦି କହିଦେଇଥିଲେ, କୌଣସି ପ୍ରକାରର ଥାର୍ଡ ପାର୍ଟିର ଆମେ ଏଣ୍ଟରଟେନ୍ କରିନାହୁଁ। ତେଣୁ ବର୍ତ୍ତମାନର କଥା ହଉଛି, ପାକିସ୍ତାନ ଯାଇ ଯୋଉ ପହଞ୍ଚିବା ଆମେରିକାରେ ଏବଂ ସେଠାରେ ଶରଣ ଭିକ୍ଷା କରିବା, ଏଠାରେ ଗୋଟେ ଆମେ ଦେଖୁଛୁ
ମାନେ ପୁଣି ଖାଲି ପାକିସ୍ତାନ କହିଲେ ମୁନିରକୁ ବୁଝାଏ ନାହିଁ, କିନ୍ତୁ ମୁନିର ସେଠି ଯାଇ ପହଞ୍ଚିଛନ୍ତି। ମାନେ ତାଙ୍କର ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି କେହି ନୁହନ୍ତି, ସିଏ ହେଉଛନ୍ତି ଜେନେରାଲ, ଆର୍ମି ମୁଖ୍ୟ, ସେନା ମୁଖ୍ୟ ଯାଇ ସେଠି ପହଞ୍ଚିଛନ୍ତି। ସେଥିରୁ ତ ଜଣାପଡ଼ିଯାଉଛି ପାକିସ୍ତାନର ସ୍ଥିତି କ'ଣ, ସେନା ମୁଖ୍ୟ ହିଁ ସବୁ କିଛି ଚଲାଉଛନ୍ତି ବୋଧହୁଏ।
He is the boss. ବର୍ତ୍ତମାନ ଉତ୍ତରଦାୟୀ ପାକିସ୍ତାନର ଭଲ ମନ୍ଦର ବିଚାର ସେ କରିବେ ବୋଲି ଟ୍ରମ୍ପକୁ ଜଣାଅଛି। ତେଣୁ ପାକିସ୍ତାନର ମାଟି, ପାକିସ୍ତାନର ଆକାଶ ଦୁଇଟି ସେ ମାଗିଛନ୍ତି ଏବଂ ଦୁଇଟି ବିକ୍ରି କରିଦେଇ ଆସିଛନ୍ତି ସେ ଡିନର ଟେବୁଲ ଉପରେ। ଏବଂ ସେ କହିଛନ୍ତି ଯୋଉ ଏୟାରବେସ୍ ବର୍ତ୍ତମାନ ସେ ୟୁଜ୍ କରିବେ ଇରାନ ପାଇଁ, କାରଣ ଶାହବାଜ ଶରୀଫ, ଆପଣ ମନେ ଥିବ, କିଛି ଦିନ ପୂର୍ବରୁ ଯାଇଥିଲେ ଆପଣଙ୍କର ଖାମିନେଇ ପାଖରେ ଡିସ୍କସନ କରିଥିଲେ ଯେ ତମ ପରମାଣୁ ଅସ୍ତ୍ର ବା ପରମାଣୁ ଯୁଦ୍ଧରେ ଆମେ ରାଜି ଏବଂ ଆମର ପରମାଣୁ ତମେ ନେଇଯାଅ, ଏ କଥା ମଧ୍ୟ ସେ କହିଥିଲେ। ଆଜି ଯେତେବେଳେ ଦୋହରି ଯାଇଛନ୍ତି, ଶାହବାଜ ସାରଙ୍କ କଥା ଜିରୋ ହେଇଯାଇଛି ଏବଂ ମୁନିର କହିଦେଇଛନ୍ତି ଯେ ମୁଁ ତମକୁ ପାକିସ୍ତାନ ଏୟାରଫିଲ୍ଡ ଦେଇ ଦଉଛି। ତେଣୁ ଟ୍ରମ୍ପ ସାହେବ ବର୍ତ୍ତମାନ ସେଠାରେ ଭୂମି ପାଇଲେ, ସେଠାରେ ଆକାଶ ପାଇଲେ ଇରାନକୁ ଯୁଦ୍ଧ କରିବା ପାଇଁ। ତ ଏଠି ମୁନିର ଏପଟେ ଦେଖାଯାଉଛି ଚାଇନାକୁ ବର୍ତ୍ତମାନ କିପରି ଜବାବ ଦେବେ, କାରଣ ଚାଇନା ପାଖରୁ ଯେତେବେଳେ ବୁଡି ରହିଛନ୍ତି ଡେବ୍ଟ ଫଣ୍ଡରେ। ବର୍ତ୍ତମାନ ଟ୍ରମ୍ପ କଣ କଲେ ନା, "Pakistan is mine, I love Pakistan" ଏ କଥା କହିଲେ, "I love Pakistan." ଆଉ ଗୋଟେ କଥା ବି କହିଲେ, ଯଦି ଗୋଟେ ଡଗ୍ ବର୍ତ୍ତମାନ ଲିଡରସିପ ନିଏ ପାକିସ୍ତାନର, ତାକୁ ମଧ୍ୟ ମୁଁ ଭଲ ପାଇବି, ତାକୁ ମଧ୍ୟ ମୁଁ ସପୋର୍ଟ କରିବି। ଏବଂ ସେଠି ଚାଇନାକୁ ସେ ଦେଖେଇବା ପାଇଁ ଚାହାନ୍ତି ଯେ ପାକିସ୍ତାନ is mine, ମୋ ଓପିନିଅନ ହିସାବରେ ସେ ଚାଲୁଛି। ତେଣୁ ଏ କଥାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ଲାନିଂ ଯାହା ରହୁଛି, ତାହା ଜଣାପଡୁଛି ସିଧାସଳଖ ଯେ ଆମେରିକା ଫାଷ୍ଟ ତାର ନିଜର ବେନିଫିଟ ଦେଖେ ଏବଂ ଏଥିରେ ପାକିସ୍ତାନର କିଛି ବି ଲାଭ ନାହିଁ। ପାକିସ୍ତାନ କେବଳ ମାତ୍ର ବିକ୍ରି ହେଇଛି। ଏବଂ ଯୋଉ କଥା ଆମେ କହୁଛୁ, ବର୍ତ୍ତମାନ ତାଙ୍କ ଦେଶରେ ବିରୋଧ ହେଇଛି, ହ୍ୱାଇଟ ହାଉସରେ ବିରୋଧ ହେଇଛି ମୁନିର ବିରୋଧରେ। ଏବଂ ମୁନିର ଯେତେବେଳେ ଯାଉଛନ୍ତି, ଆମେ ଦେଖୁଛୁ ମଲରେ ବୁଲୁଛନ୍ତି ଗୋଟେ ସିଭିଲ ଡ୍ରେସରେ, ସେତେବେଳେ ସେ ତାଙ୍କ ସିକ୍ୟୁରିଟି ନେଇ ଯାଉଛନ୍ତି। ତାଙ୍କୁ ଯୋଉ ଫୁଲ ଦିଆଯାଉଛି, ତାଙ୍କୁ ଯୋଉ ବୁକେ ଦିଆଯାଉଛି, ସେ ଫଟୋ ଉଠାଯାଉଛି ଯେ ସେଠାରେ ମତେ ସ୍ୱାଗତ କରୁଛନ୍ତି।
ସେଇଥିରୁ ଜଣାପଡୁଛି ଯେ ଆମେରିକାର ପାକିସ୍ତାନ ବା ଟ୍ରମ୍ପଙ୍କର ପାକିସ୍ତାନ ପ୍ରୀତି କିଭଳି ଭାବରେ ଜଳ ଜଳ ହିଁ ଦେଖାଯାଉଛି। କିନ୍ତୁ ମାନେ ଯୋଉ ଅପରେସନ ସିନ୍ଦୁର ସମ୍ପର୍କରେ ନିଜେ କ୍ରେଡିଟ୍ ନେବା ପାଇଁ ଟ୍ରମ୍ପ ଚାହୁଁଥିଲେ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ମୂଳ ପ୍ରସଙ୍ଗ ଯାହା ରହିଛି, ସେଠି ସେଇ ସ୍ଥିତିରେ ଗତକାଲି ଯେଉଁ ମନ୍ତବ୍ୟ ଆପଣ ମଧ୍ୟ ଉଦ୍ଧୃତ କରୁଥିଲେ, ଟ୍ରମ୍ପ କହିଥିଲେ "I love Pakistan", କିନ୍ତୁ "Modi is a fantastic man"। ଅର୍ଥାତ୍ ଉଭୟ ରାଷ୍ଟ୍ରକୁ କିଛି ମାନେ ବୁଝେଇ ସୁଝେଇ କାମ କଲା ଭଳି ପରିସ୍ଥିତି ଉତ୍ପନ୍ନ କରିବା ପାଇଁ ଚାହୁଁଛନ୍ତି। ଟ୍ରମ୍ପ ମଧ୍ୟ ଏଇ ଯେଉଁ ଜଟିଳତା ଭିତରେ ଫସି ରହିଛନ୍ତି, ପୁରା ବୁଢ଼ିଆଣୀ ଜାଲ ଭିତରେ ଫସିଗଲେଣି, ଯେଉଁଥିପାଇଁ ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣ ଦେଖନ୍ତୁ, ସେ ଡାକିଦେଲେ, ମୁନିର ଚାଲିଗଲେ ପ୍ୟାରେଡ ଦେଖିବା ପାଇଁ। ପ୍ୟାରେଡରେ ତାଙ୍କୁ ଭାଗ ଦିଆଗଲାନି, 4 ଦିନ ଅପେକ୍ଷା କଲେ, 5 ଦିନ ଡିନରରେ ଅପେକ୍ଷା କରି ଖାଇକି ଆସିଲେ, ଯାହା ବି ହଉ। କିନ୍ତୁ ସେ ଡାକିଦେଲେ ଟ୍ରମ୍ପ, ଯେମିତି ଆମର ନରେନ୍ଦ୍ର ମୋଦିଙ୍କୁ। ମୋଦି କଣ କହିଲେ? "My pre schedule is ready for Croatia visit." ମୁଁ କ୍ରୋଏସିଆ ଯିବାଟା ମୋର ପ୍ରଥମ ହଉଛି କାମ। ତେଣୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଡାକୁଛନ୍ତି ଆଉ ଇଣ୍ଡିଆର ଆପଣ ଲିଡର ସେ କହୁଛନ୍ତି ମୋର ଏବେ ପ୍ରି ସିଡ୍ୟୁଲ ଅଛି, ଅର୍ଥାତ୍ ଏଠି ଚିନ୍ତା କରନ୍ତୁ, ବର୍ତ୍ତମାନ ଭାରତର ରଣନୀତି, ଭାରତର ଫରେନ୍ ପଲିସି, ଭାରତର ନ୍ୟାସନାଲ ଇଣ୍ଟରେଷ୍ଟ, ଏସବୁ କଥାରେ କେମିତି ଗୁରୁତ୍ୱ ଦିଆଯାଉଛି। ଏବଂ ନରେନ୍ଦ୍ର ମୋଦି ହିଁ ବିଶ୍ୱରେ ମୁଁ କହିବି ଗୋଟିଏ ଲିଡର ଯିଏକି ଡୋନାଲ୍ଡ ଟ୍ରମ୍ପର ମାନେ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବା କହିଛନ୍ତି ମୋର କ୍ରୋଏସିଆ ଭିଜିଟ୍ ଅଛି, which is ୟୁରୋପର ଗୋଟେ ଗେଟୱେ ପାଇଁ ପ୍ଲାନ୍ କରୁଛନ୍ତି ବା ବିଜନେସ ପାଇଁ, ସେଥିପାଇଁ ମୁଁ ଯିବି। ତେଣୁ ସେ ମନା କରିଛନ୍ତି। ଏଠି ଯେତେବେଳେ ଟ୍ରମ୍ପ କହୁଛନ୍ତି ଯେ "I love Pakistan, Modi is a fantastic man", ଏଇଟା ହଉଛି ଗୋଟେ ପେଚ୍ ୱାର୍କ। ଅର୍ଥାତ୍ ଆମକୁ ସେ ଡାକି ସେ ଡାଇନିଂ ଟେବୁଲରେ ବସେଇ ପାରିନାହାନ୍ତି। ତେଣୁ India is a nuclear country, India is a powerful country, India is a big country, ସେଇ ସାବାସୀ ଦବା ପାଇଁ ସେ "Modi is a fantastic man" ସେ ଡାଇଲଗ ସହିତ ଯୋଡ଼ିଛନ୍ତି। ତେଣୁ ଏହା ଗୋଟେ ଇଣ୍ଡିଆକୁ ସପୋର୍ଟିଭ ଆମେ କହିବା ଯେ ଯେତେବେଳେ ଯାଇଛନ୍ତି, ଯାଇନାହାନ୍ତି ପ୍ରଧାନମନ୍ତ୍ରୀ, ଏଇଟା ଗୋଟେ ସପୋର୍ଟିଭ ଆର୍ଟିକଲ ତାଙ୍କୁ ଏଡ୍ କରାହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।